ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ତମେ ଏତେ ସୁନ୍ଦର କାଇଁ ଦିଶୁଛ?
Happy New Year.
Happy New Year.
Sau, happy New Year. ଦେଖନ୍ତୁ, କାଲି ଶୋଇଲା ବେଳେ ଆମର ହେଲାଣି ରାତି 2ଟା ହେଲାଣି ନା? 2ଟା ପାଖାପାଖି ହେଲାଣି। ତ ବାବୁମାନେ ଉଠିଲେ ଏବେ, ଉଠିକି ବ୍ରଶ କରୁଛନ୍ତି।
ଗେଲ କରିବି।
ଗେଲ ନା କ'ଣ ଯେ। ତ ଆଜି କ'ଣ ଖାଇବ ବାବୁ ସୌରଭ?
ସୌରଭ ଆସ, ମୁଁ ଗେଲ
ସୌରଭ, ଆଜି କ'ଣ ମୋଷ୍ଟ ଫେଭରେଟ୍? ଆଜି ନ୍ୟୁ ଇୟରରେ ସମସ୍ତଙ୍କର ଫେଭରେଟ୍।
ମ୍ୟାଗି ପକୋଡ଼ା।
କିଛି ନାହିଁ ତ ସମସ୍ତେ ଆଜି ମ୍ୟାଗି ଖାଇବେ। ହଁ, କେକ୍ ଖାଇବୁ, ମ୍ୟାଗି ଖାଇବୁ, ସବୁ ଖାଇବୁ। ତ ମୁଁ ମ୍ୟାଗି ବି ବନେଇ ସାରିଲିଣି, ମାନେ ବନେଇନି, ବନଉଛି ଏଠି। ଇଏ ଦେଖନ୍ତୁ, ମ୍ୟାଗି ବନଉଛି, ମ୍ୟାଗି ଖାଇବେ। ତାପରେ କ'ଣ ଆମର ଆଜି କ'ଣ ହବ ଲଞ୍ଚରେ ସବୁ ରେଡ଼ି କରିବି। ପୂଜା ବି ମୁଁ କରିନି, ପୂଜା କରିବି, ମମିକି ଖୋଇବି, ଏମାନଙ୍କୁ ଖାଇବାକୁ ଦେବି। ମମି ଖୋଇ ସାରିଲା ପରେ ମୁଁ ରେଡ଼ି କରିବି ପୂଜା ପାଇଁ। ଏଇଠି ମମିଙ୍କ ପାଇଁ ରୁଟି କରିବି, ମମି ପାଇଁ ମୋ ପାଇଁ ରୁଟି କରିବି। ଆଉ ବାବା ବି ଟିକେ ମ୍ୟାଗି ଖାଇଦେବେ। ବାବା ଚା ବିସ୍କେଟ୍ ସକାଳୁ, ଚା ନାହିଁ ସରି, ପ୍ରୋଟିନ୍ ପାଉଡ଼ର ଆଉ ବିସ୍କେଟ୍ ସକାଳୁ ଖାଇସାରିଲେଣି। ଆଉ ମ୍ୟାଗି ଟିକେ ଦେଲେ ପିଇଦେବେ। ଆଉ ଓକେ, ଚାଲନ୍ତୁ, ମୁଁ ମମି ଖୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆଉ ନ୍ୟୁ ଇୟର୍ରେ ସମସ୍ତେ କ'ଣ କ'ଣ କରୁଥିବେ? ସମସ୍ତେ ପିକନିକ୍ କରୁଥିବେ। ଦିଦିମାନେ ଆସିବେ, ଆଫ୍ଟରନୁନ୍ରେ ଆସିବେ। ଆସିଲା ପରେ ଆମେ ଇଭିନିଂରେ ସବୁ ସେଲିବ୍ରେସନ୍ କରିବୁ କି କୁଆଡ଼େ ଯିବୁ କି କ'ଣ କରିବୁ, କିଛି ବି ପ୍ଲାନ୍ ହେଇନି। ସେମାନେ ଆସିଲା ପରେ ପ୍ଲାନ୍ ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଭାବୁଛି କିଛି ଟିକେ ଆଜି ଭଲ ଜିନିଷ ବନେଇବି। ତ ମାନେ ଭାବିନି, ପୂଜା କରିକି ଏମାନେ ଏବେ ବ୍ରେକଫାଷ୍ଟ କରିସାରିବେ, ପୂଜା କରି ଆସିଲା ପରେ ମୁଁ ପ୍ଲାନ୍ କରିବି ଲଞ୍ଚରେ ବି କ'ଣ। ବାବା ପରିବାପତ୍ର ନେଇକି ଆସିବେ। ଆଜି ତ ସାମ୍ବର ଦଶମୀ, ସମସ୍ତେ ଭେଜ୍। ଆମର ବି ସାମ୍ବର ଦଶମୀ ହୁଏ, ବଟ୍ ମା କରନ୍ତି। ମମି କିଛି ତାଙ୍କର ମାନସିକ ନାହିଁ କି ମୋର ବି କିଛି ସେମିତି ମାନସିକ ନାହିଁ। ମା କରନ୍ତି। ମା ଗାଁକୁ ପଳେଇଛନ୍ତି। ସେଇଠି ଯାହା ପୂଜା ହେଉଥିବ। ଆଉ ଭଲ ଅଛି ବେଟୁ? କ'ଣ ହେଲା ଗେଲି? ବାପା ସହିତ ଖାଇବୁ? ସେ ୱେଟ୍ କରିଛି, ବାବା ଇଏ ଯାଇଛନ୍ତି ବାବାଙ୍କୁ ଦେବା ପାଇଁ।
ମୁଁ ବି।
ସାୟନ ୱେଟ୍ କରିଛି। ମାମୁଁ ଭଣଜା ତିନି ଜଣ ଖାଇବେ। ଓକେ, ତୁ କେକ୍ ଖାଉତା। ସବୁ ଭାଇ କେକ୍ ଖାଉଛୁ ନା, ତୁ ବି କେକ୍ ଖାଉତା। ପାପା ସହିତ ଆସିଲେ ଖାଇବୁ। ଉପରେ ବସୁନୁ, ତଳେ ବସିବୁ। ଏ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏକା ସହିତ ପଳେଇ ଆସିଲେ।
ଆମେ ଫ୍ରେଣ୍ଡ ଯାକ।
ତମେ ଫ୍ରେଣ୍ଡ ଯାକ କାଇଁ?
ଆମେ ଫ୍ରେଣ୍ଡ ଯାକ ନାଇଁ?
କାଇଁ କାଇଁ, ଗୋଟେ ଫଟୋ ଉଠେଇ ଥିଲା। ହଁ, ଏ ଫ୍ରେଣ୍ଡ ଫ୍ରେଣ୍ଡ।
ଆମେ ଫ୍ରେଣ୍ଡ ଯାକ, ଫ୍ରେଣ୍ଡ ଯାକ ଏ।
କି ପ୍ୟାର ଭଗବାନ! ଓହୋ, ଓକେ, ଖାଇଦିଅ ହେଲା, ବେଶୀ ଆଉ ପ୍ୟାର କର ନା। ଏ ଦେଖନ୍ତୁ ସାଙ୍ଗମାନେ, ବାବା କ'ଣ କ'ଣ ନେଇ ଆସିଛନ୍ତି। ଚାଉମିନ, କଞ୍ଚା କଦଳୀ, ଶାଗ। କି କି ଶାଗ ଆଣିଛନ୍ତି ରେ ବାବା! ଶାଗଟା ନହେଲେ ନଚଳେ। ପାଳଙ୍ଗ ଶାଗ ଆଜି ଆଣିଛନ୍ତି, ମେଥି ଶାଗ। ମେଥି ଶାଗ ପରଟା କରିବି ଆଉ ପାଳଙ୍ଗ ଶାଗ ଆଜି ଏବେ ସକାଳେ କରିବି, ଆକୁ ପଛେ ବାହାର କରିବି। ଆଉ କ'ଣ ଆଣିଛନ୍ତି? ଆଉ କ୍ୟାପ୍ସିକମ୍ ଆଉ ପିଆଜ ଶାଗ। ଏବେ କ୍ୟାପ୍ସିକମ୍ ଶସ୍ତା। ପନିର ହେବ, ବଟ୍ ପନିର ଏବେ କରିବିନି, ପନିର ଇଭିନିଂ ପାଇଁ କରିବି। ଦିଦି ଜିଜୁ ଆସିଲେ ଜିଜୁଙ୍କ ପାଇଁ ହେବ ସ୍ପେଶାଲ ପନିର। ଆଜି ତ ଭେଜ୍, ସମସ୍ତେ ପନିର ଖାଇବେ, ଏମିତି ନାହିଁ କି ନନଭେଜ୍ କିଏ ଖାଇବେନି। ମମି ଟିକେ ଦେବା। ମମି ଏମିତି କଞ୍ଚା ପନିର ଇଚ୍ଛା ତାଙ୍କୁ, ପନିର ତରକାରୀ ଇଚ୍ଛା ନାହିଁ। ରୁହ, ପନିର ଖାଇବା ମମି। ମୁଣ୍ଡଟା କୁଣ୍ଡେଇ ଦା। ମମିର ଗାଧୁଆ ପାଧୁଆ ସବୁ ରେଡ଼ି ହେଇସାରିଲେଣି। ଏ ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ପୂଜା ହେଉଛି। ଆମ ପାଖ ଘର ଆଣ୍ଟି ହେଲା ଆଜି ସାମ୍ବର ଦଶମୀ ପୂଜା କରୁଛନ୍ତି। ଏ ବର୍ଷ ପଡ଼ିଯାଇଛି ନ୍ୟୁ ଇୟର୍ରେ ସାମ୍ବର ଦଶମୀ।
ସମସ୍ତଙ୍କ ଘରେ ପିଠାପଣାରେ ଭାସିବ। ଯାହା ହଉ, ବଢ଼ିଆ ଦିନରେ ଗୋଟେ ନ୍ୟୁ ଇୟର୍ଟା ପଡ଼ିଛି। ଆଣ୍ଟି, ତିନି ଆଣ୍ଟି ଯାକ ପୂଜା କରୁଛନ୍ତି। ସମସ୍ତ ଏବେ ଖାଲି ଶଙ୍ଖ ହୁଳାହୁଳିରେ ଆଜି ଦିନଟା ଯିବ। ପିଠା ପଣା ଆଜି ଚିକେନ୍ ମଟନ୍ କାହା ଘରେ ଭାସିବନି। ଆଜି ଖାଲି ପିଠା, ଘାଣ୍ଟ ତରକାରୀ, ଘୁଡ଼ଗୁଡ଼ା ତରକାରୀ। ଏ ଦେଖନ୍ତୁ, ଏମିତି ହେଉଛି ପୂଜା। ସୂର୍ଯ୍ୟ ପୂଜା ନା। ସମସ୍ତେ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆମ ମା ବି କରନ୍ତି, ମୋ ମମି ବି କରନ୍ତି। ହେଇଗଲା, ପୂଜା ସରିଗଲା। ସମସ୍ତେ ମୁଣ୍ଡିଆ ମାରିଦେଲେ। କେତେ ବଢ଼ିଆ ନା, ଆଜି ସମସ୍ତଙ୍କର ପିଠା ହଉଥିବ। ଆମର ମା ବି କରିଥିବେ। ସବୁ ବର୍ଷ ଆମର ଏଇଠି ହୁଏ। ଏ ବର୍ଷ ଆକ୍ଚୁଆଲି କ'ଣ ହେଇଛି ନା, ମମିଙ୍କ ଦେହ ଖରାପ ଯୋଗୁଁ, କାହିଁକିନା ମୁଁ ଏଇଥିରେ ବ୍ୟସ୍ତ ରହୁଛି ଗାଧୁଆ ପାଧୁଆ ଏସବୁରେ, ତ ସବୁ ଯାହା କଲାବେଳୁ ହେବନି ଅଧା। ସେଇଥିପାଇଁ ଆତା ଆସିଛନ୍ତି, ଆଉ ବଡ଼ ଆତା ଆମର ଆସିଛନ୍ତି ଗାଁକୁ। ତ ଆତା ଆସିଲେ ବୋଲି ମା ବି ପଳେଇଲେ। ବଢ଼ି ପକାପକି କ'ଣ ଟିକେ କରିବେ ଆଉ ସାମ୍ବର ଦଶମୀ କରିବେ। କହିଲେ କି ମୁଁ ସେଇଠି କରିଦେବି। ସବୁ ବର୍ଷ ତ ଏଇଠି ହେଉଛି। ଏ ବର୍ଷ ମମିଙ୍କ ଦେହ ଭଲ ନାହିଁ, ଆଉ ମମିଙ୍କ ଦେହ ଭଲ ହଉ, ଆର ବର୍ଷ କରିବା ଆଉ କ'ଣ। ହଁ।
ପାଣି ଦଉନ।
ହଁ, ପକାନ୍ତୁ, ସେଇ ଶାଗରୁ ପାଣି ବାହାରିବ, ନହେଲେ ପାଣିଆ ପାଣିଆ ବହୁତ ହେଇଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ।
ଆଉ ଟିକେ ଲୁଣ ଦେଖିକି ପକେଇବା ବା।
ସାଙ୍ଗମାନେ, ସବୁ ମିଳିମିଶି ରୋଷେଇ କଲେ ରୋଷେଇ ସ୍ୱାଦ ହୋଇଥାଏ। ହଁ, ମନଟା ସ୍ୱାଦ ସ୍ୱାଦ ରହିବ। ତେଣୁ ରୋଷେଇ ବି ସ୍ୱାଦ ହବ। ସେ ବୋହୂ ପିଲା ହଉ କି ଝିଅ ପିଲା ହଉ କି ଘରର କୌଣସି ସ୍ତ୍ରୀ ଲୋକ ଯିଏ ରୋଷେଇ କରନ୍ତି, ତାକୁ ପ୍ରତ୍ୟେକ ଦିଗରୁ ସମସ୍ତେ ସହଜ ଯଦି କରିବେ, ତାହେଲେ ରୋଷେଇରେ ତାର ବି ଆଗ୍ରହ ଆସିବ, ରୋଷେଇ ସ୍ୱାଦ ଲାଗିବ।
ସ୍ତ୍ରୀ ପିଲା ହଉ,
ମନ ପଡ଼ିଗଲେ ରୋଷେଇ ପଡ଼ିଯାଏ।
ହଁ, ସତ କଥା।
ରୋଷେଇ ସ୍ୱାଦ ଲାଗେ ନାହିଁ। ଆଉ ଆମ ପୁଅ ପିଲା ସବୁବେଳେ ମୋତେ ମନା କରୁଛନ୍ତି, ବାବା ଆପଣ କାହିଁକି କରୁଛନ୍ତି? ଆରେ ମୁଁ କାହିଁ କରୁଛି? ମୋତେ ଆଗ୍ରହ ଲାଗୁଛି ସେ କରିବା ପାଇଁ। ତମେ ଗୋଟେ କଟାକଟି କରୁଥିଲ, ମୁଁ ଆଡ଼େ ଟିକେ ଶାଗଟା ପକେଇଦେଲି। ଯେକୌଣସି କାମ ଟିକେ ହେଲ୍ପ କଲି, କ'ଣ ହେଲା ମୋର 2 ମିନିଟ୍ର କାମ। 2 ମିନିଟ୍ରେ ମଧ୍ୟ ତମର ମନରେ, ତାଙ୍କ ମନରେ ଗୋଟେ ସନ୍ତୁଷ୍ଟ ଆସିବ, ଆଗ୍ରହ ଆସିବ।
ଗୁଡ୍ ବୟ ନା, ଗୁଡ୍ ବୟ ନା, ସେଥିପାଇଁ।
ହଁ।
ସେ ଗୋଟେ ଗୋଟେ ପିଆଜ ପକେଇନା ଆଉ କେତେଟା
ଏ ପିଲାର ଶ୍ୱଶୁରଟା କ'ଣ ଟିକେ ଗୁଡ୍ ବୟଟା।
ହଁ, ସେଇଆ।
ଏ ପିଲାର ଶ୍ୱଶୁରଟା ଟିକେ ଗୁଡ୍ ବୟଟା। ଇଏ ଆଉ ଗୋଟେ ଗୁଡ୍ ଗାର୍ଲ ଥିଲେ, ସେ ବସିଛନ୍ତି।
ସିଏ ଏବେ ବେବି ସିଟର।
ବେବି ହେଇଛନ୍ତି। ତାଙ୍କର ସାନ ଝିଅ ହେଇଛନ୍ତି ତାଙ୍କର। ସାନ ପୁଅ ଆଉ କିଛି ବେବି ଝିଅ।
ବି ଝିଅକୁ ତାଙ୍କେ ଗେଲା କରି ରଖିଛନ୍ତି ତମେ। ଏଇ ଯୋଉ ଲୁଣ ପଡ଼ିଛି।
ନାଇଁ, ପକାନ୍ତୁ କହିଲି।
ଲୁଣ ମୋତେ ପକେଇନ?
ନା, ନିଅନ୍ତୁ, ଏଥିରେ ପକାନ୍ତୁ। ହଁ, ସେଇଠି ରଖନ୍ତୁ।
ଦେଖ, ଲୁଣ ତମ କଳନା କଲି। ଏଇଟା ଗୋଟେ ଡେକ୍ଚି। ଆହିରେ କେତେ ଲୁଣ ପକେଇଲେ ଡେକ୍ଚି ଆକ୍ରାନ୍ତରେ ଯୋଉ ଜିନିଷଟା ଅଛି ତାକୁ ସମାନ ହବ କେତେ? ଇଣ୍ଡିଆ ଡେକ୍ଚି କି ଏଇ ବାଲରେ ଏତି ଲୁଣ ସମାନ। ଏତି ଲୁଣ ଏ ଆକୁ ଆଇଡ଼ିଆ କରି ପକେଇବ, ତାପରେ ଯଦି ଦରକାର ପଡ଼ିବ।
ଏଇଟା ଭଜାଟା ଇଏ ହେଇଗଲାଣି। ଭଜାଟା ପଡ଼ିଯିବ, ହେଇଗଲାଣି। ଆପଣ ତ ବେଶୀ ରୋଷ୍ଟ ଖାଇବେନି ଆଉ, ହେଇଗଲାଣି।
ସ୍ଲୋ କରୁ, ସ୍ଲୋ କରୁ।
ସେ ଗୋଟେ ପିଆଜ ହେଲା, ବଟ୍ ଏମିତି ହିଁ ଟିକେ ସିଝି ଯାଇଛି ନା, ପାଣିରେ ସିଝିଛି, ଆଉ ଟିକେ ରୋଷ୍ଟ ହେଇଗଲା ଆଉ।
ହଁ।
ଫୋନ୍ ଆସିଲା ବୋଧେ।
ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଲେ ତ
ହଁ।
ତମିଲନାଡୁ ଆସୋସିଏସନର।
ହଁ।
ଏଥର ଫୋନ୍ କରି ଆଜ୍ଞା, ଆମେ ଆସୁଛୁ, ଆସୁ ଆସ।
ହଁ, ମୁଁ କରିଦେବି ବାବା, ଥାଉ। ସେ ଶାଗଟା କମ୍ ହେଇଯିବ ନା ପୁରା। ମୁଁ କରିଦେଇ। ସେ ଗୋଟେ ପିଆଜ ଫୁଟେଇ ନା ଆଉ ଫୁଟେଇ?
ହଁ।
ଆଉ କଦଳୀ ଭାଜି ଦେଇ ତ?
ହଁ।
ଏ ଦେଖ, ଶାଗ ପକେଇ ଦେଇକି ପଳେଇଲେ, କହିଲେ ପାଣି କମିଯିବ। ଏ ଦେଖନ୍ତୁ କେତେ ପାଣି ବାହାରିଲାଣି। କାହିଁକିନା ଏ ଶାଗରୁ ନା ବହୁତ ହି ପାଣି ବାହାରିବ। ମୁଁ ଟିକେ ମମି ଟିକେ ଉଷୁମ ପାଣି ପିଇବି ବସେଇଛି। ମମି ପିଇବେ, ମୁଁ ବି ପିଇବି, କାହିଁକିନା ଖାଇବାର 2-3 ଘଣ୍ଟା ହେଇଗଲାଣି, 2 ଘଣ୍ଟା। ଟିକେ ଉଷୁମ ପାଣି ପିଇବି ବାସ୍। ଏ ପୁରା ବଡ଼ ପିଆଜଟା କାଟିବି, କାଟିକି ଭଜା ଫୁଟେଇଦେବି। ଏବେ ଦିଦି ଜିଜୁ ନାହାନ୍ତି ତ ଆମେ ଟିକେ ସାଧା କରି କରି ଖାଇଦେବୁ। ବାକି ଉପରଓଳି କ'ଣ ଟିକେ ହେବ। ଆଉ ମୁଁ ଏବେଠୁ ଟିକେ ପ୍ରିପାରେସନ୍ କରିବି। ଆଉ ବାକି ସ୍ନାକ୍ସ ଭାବୁଛି ବନେଇଦେବି ଜିଜୁ ହେଲା ଆସିଲା ଟାଇମ୍ରେ। ଆଉ ଡିନର୍ ପାଇଁ ଦିଦି ଆସିଲେ ପନିର ବନେଇବି। ଦିଦି ବନେଇବେ, ନାଇଁ ତ ମୁଁ ବନେଇବି, କିଏ ବି ବନେଇବ। ଆଜି ସୁଇଟି ଆଣ୍ଟି ପୂଜା କରୁଥିଲା, ସୁଟିଂ ହେଇଛି। ଶଙ୍ଖ ବଜଉଥିଲା।
ସୁଇଟି ଆଣ୍ଟି ଗିଫ୍ଟ ଆଣିଛି ନା?
ଓ ଓ ଓ, ପୁରା କ୍ଲିନ୍ କରିଦେବି। ଚାଲ, ସାଇଡ୍ ଓଦା ହେଇଛି, ପୁରା କ୍ଲିନ୍ କରିଦେବି।
ହଁ, ଦେଖ, ସୁଇଟି ଆଣିଛି ଗିଫ୍ଟ।
ରହ ସାଇଡ୍, ହଁ।
ଟିକେ ଶୁଣିଦିଅ।
ଶୁଣ।
ସୁଇଟି ଆଣ୍ଟି ଏଇଟା ଗିଫ୍ଟ ଆଣିଛି ସାୟନ ସ୍ୱରୂପ ପାଇଁ।
ହଁ, ସୁଇଟି, ଏଇଟା ଗିଫ୍ଟ ଆଣିଛ? ଏ ବାବା ଲୋ, New Year, Sweety, happy New Year.
ଏଇଟା ଦେଲୁକୁ ନେଲାନି।
କି?
ମୁଁ ରିଟର୍ନ ଗିଫ୍ଟ ଦେଲା କେ ନେବି?
ସୟନ।
ଦେଲୁକୁ ନେଲାନି। ଆଉ ମୁଁ ପିଇବି, ମୁଁ ପିଇବି। ଗ୍ଲାସ ଆଣୁ ନା, ଦିଟା ଗ୍ଲାସ କରିଦେ।
ଆଉ ଦିଟା ଗ୍ଲାସ୍ ଆଣିଦଉଛି। ଗ୍ଲାସ୍ କ'ଣ ହଉଛନ୍ତି ଦି ଜଣ ଯାଇ ଠିଆ ହୁଅ। ଯାହା ହଉଛନ୍ତି ଆଉ କ'ଣ। ଓ, ତ ଏସବୁ ଜୁସ୍ ଆଣିଛନ୍ତି। ଦିଦି ହେଲା ଆସିଲା ପରେ ଏ ଜୁସ୍ ପିଇବୁ। ବାକି ମୁଁ ଏ କ୍ଷୀରଟା ବାହାର କରିଦେବି। ଏଇଟା ଆଉ ଗୋଟେ କ'ଣ ସବୁ ଡ୍ରାଏ ଫ୍ରୁଟ୍ସ, ଏଇଟା ଫ୍ରିଜରେ ରଖିଦେଇଥିବି, ଆସିଲେ ପିଇବୁ। ତ ଖାଇବା ଟାଇମ୍ ହେଇଗଲାଣି। Happy New Year.
Same to you.
ହୁଁ। ଖାଇପାରିବନି ପୁରା ସେ। ଏ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ମୋର କଦଳୀ ଭଜା। ଓ, ଏବେ ଲସି ପିଇବ ନା ଭାତ ଖାଇବ? ଭାତ। ଏବେ ଭାତ ଟାଇମ୍, ଏବେ ଲଞ୍ଚ ଟାଇମ୍, ଓକେ। ଏବେ ବନେଇ ଦେଇଛି ଭାତ, ଡାଲି ସବୁ ବନେଇଛି। ସରପ୍ରାଇଜ୍। ସ୍ୱରୂପ, ନନଭେଜ୍ ଆଜି ହେଇନି ବେଟୁ, କ'ଣ କରିବା? ତାଙ୍କର ଚଳିବ। ନ୍ୟୁ ଇୟର୍ ଆଜି, ନ୍ୟୁ ଇୟର୍ରେ ଭେଜ୍ ଖାଇଲେ ଭଲ ନା? Very good boy. ଇଏ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚ ଭେଜ୍, ସବୁ ଭେଜ୍ ହେଇଛି। ଭାତ ଆଜି ଡାଲି ହେଇନି, ଆଜି ଶାଗ, ମୁଗ ଡାଲି ପକେଇକି ପାଳଙ୍ଗ ଶାଗ। ଆଜି ଭେଜ୍, ନନଭେଜ୍ ହେଇନି। ଆଉ ଇଏ ଦେଲା କଦଳୀ ଭଜା। ସିଏ ଫୋନ୍ ପାଇଁ ପାଗଳ ହେଇଗଲାଣି ଦେଖନ୍ତୁ। ଆଉ ଇଏ ଫୁଲକୋବି, ପିଆଜ ଶାଗ, ପିଆଜ ନାଡ଼, ଆଳୁ ସବୁ ଭଜା ଆଉ କ୍ୟାପ୍ସିକମ୍ ବି। ହଁ, ହଉ, ତତେ ନ ଦରକାର ହଉ। ସବୁ ଦେଇଛି ଦେଖେ, ଭାତ, ଡାଲି ହେଇଠି ଦେଇଛି। ଦାଦୁଙ୍କୁ ପାମ୍ପଡ଼ ଦେଇଛି। ଆଉ ଟିକେ ଆଗକୁ ବସ ସ୍ୱରୂପ, ଏମିତି ବସ, ଏଇଠି ବସ, ଏଇଠି ବସ। ସାୟନ, ତୁ ବି ବସେ। ସ୍ୱରୂପ ଭାଇ ଦାଦୁ ପାଖରେ। ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ। ହଁ, ଦାଦୁ ଗୋଳେଇ ଦେବେ। କ'ଣ ହେଲା ବାବୁ? ଟେଷ୍ଟି ଅଛି?
ସ୍ୱରୂପ ଯେମିତି ଗୁଡ୍ ବୟ, ସାୟନ ସେମିତି ବେଷ୍ଟ ବୟ। ସ୍ୱରୂପ ଗୁଡ୍।
କ'ଣ ହେଲା ବାବୁ, ଭଲ ଲାଗୁନି କି? ଟେଷ୍ଟି ଲାଗୁନି?
ହଁ।
ଭେଜ୍ ଭଲ, ନନ୍ ଭେଜ୍ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ତମକୁ ବି ନନ୍ ଭେଜ୍? ହଉ, କାଲିକି।
ଆଜ୍ଞା, ଦେଖ, ଥଣ୍ଡା ହେଇଗଲା।
କାଲି ଖାଇବ ହେଲା। ବୁଆ, ତୁ ସବୁ ଭାଇ କାଲି ଖାଇବ।
ଏଇଟା, ଏଇଟା, ଏଇଟା।
3ଟା ହେଇଗଲାଣି। ସାୟନକୁ ଶୋଇଲି, ସ୍ୱରୂପ ଗଲେ ଖେଳିବା ପାଇଁ। ଦିଦି ହେଲା ଆଉ ଟିକେ ପରେ ପଳେଇ ଆସିବେ। ମୁଁ ମାନେ ଫୋନ୍ କରିନି, ଜାଣିନି। ଭାବୁଛି କହୁଥିଲେ ତ ପଳେଇ ଆସିବୁ 3ଟା 3:30 ବେଳୁ। ତ କିଛି ଟିକେ ସ୍ନାକ୍ସ ବନେଇବି, ଜିଜୁ ଖାଇବି ଟିକେ, ତାଙ୍କୁ ଟିକେ ପକୁଡ଼ି ଇଚ୍ଛା। ଆଜି ଟିକେ ପକୁଡ଼ି ବନେଇବି, ନ୍ୟୁ ଇୟର୍ ସ୍ପେଶାଲ୍। ଆଉ କ୍ଷୀରି ତ ବନେଇବିନି, କ୍ଷୀରି ତ ସବୁବେଳେ ଖାଉଛନ୍ତି। କଷ୍ଟାର୍ଡ଼ ବନେଇବି। ମୋ ପାଖରେ ଅଛି କଷ୍ଟାର୍ଡ଼ ପାଉଡ଼ର, କଷ୍ଟାର୍ଡ଼ ବନେଇବି। କ୍ଷୀର ବି ଇଏ ନେଇ ଆସିନି, ଦିଦି ହିଁ ଆଣିଥିଲେ କଷ୍ଟାର୍ଡ଼ ପାଉଡ଼ରଟା। ତ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି, କାହିଁକିନା ଏଇଟା ଟିକେ ଫ୍ରିଜ୍ରେ ରଖିବା ପାଇଁ ଟାଇମ୍ ଲାଗିବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି ଆଜି। ଯାହା ବି ମୁଁ ସକାଳେ ବନେଇଛି ରଖିଛି ସବୁ, ଇଭିନିଂରେ ରାତିଙ୍କୁ ଟିକେ ଜିଜୁଙ୍କୁ ବି ଇଚ୍ଛା ପାଳଙ୍ଗ ଶାଗ, ସେ ଡାଲି ପକେଇକି ସବୁ ଟିକେ ଟିକେ ରଖିଛି, ଜିଜୁ ଆସିଲେ ଖାଇବେ। ଆଉ ଦିଦିଙ୍କ ପାଇଁ ଭେଜ୍ ଇଚ୍ଛା ହେଉନି, ସେ ତାଙ୍କର ଇଚ୍ଛା ହେଲେ ଖାଇବେ, ନ ଇଚ୍ଛା ହେଲେ ନାହିଁ। ମମି କହୁଛନ୍ତି ହଁ। ତ ମୁଁ ଫଟାଫଟ କଷ୍ଟାର୍ଡ଼ଟା ବନେଇଦିଏ। ଆଉ ମଟର ବି ସିଝେଇ ଦେଇଛି, ଏ ସରି, ସିଝେଇନି, ମାନେ ଇଏ ଦେଖନ୍ତୁ ବତୁରେଇ ଦେଇଛି। ତ ରାଗ ଚଣା କରିବି, ପୁରା ରାଗ ରାଗ କରି ରାଗ ଚଣା, ପକୁଡ଼ି, କଷ୍ଟାର୍ଡ଼ ବନେଇବି। ଆଉ ଲଞ୍ଚରେ କ'ଣ ବନେଇବି, ସରି, ଡିନରରେ କ'ଣ ବନେଇବି ଦେଖିବା। ବନେଇ ଦିଏ ମୁଁ ଫାଷ୍ଟ କଷ୍ଟାର୍ଡ଼ଟା। ତ ମୋର ପେନ୍ ଗରମ ହେଇସାରିଲାଣି। ଆକ୍ଚୁଆଲି 2 ଲିଟର କ୍ଷୀରରେ ବନେଇବି କଷ୍ଟାର୍ଡ଼। ତ ଆଉ ଏଇଠି 2 କପ୍, 2 କପ୍ ନାହିଁ, 1.5 କପ୍ କ୍ଷୀର ଏଇଠି ନେଇ, 2 କପ୍ କ୍ଷୀର ନେଇଛି। ଆଉ 2 କପ୍ କ୍ଷୀର ଏଇଠି ମୁଁ ନେଇଛି। ଏଥିରେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବି। ମୁଁ ଚିରି ଦେଲିଣି। ଏଇଟା ଦେଖନ୍ତୁ, ଏଇଠି ଏଇଟା ହେଉଛି 100 ଗ୍ରାମର କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି 2 ଲିଟର କ୍ଷୀର ପାଇଁ ଅଛି। ମାନେ ହାଫ୍ ଲିଟର କ୍ଷୀର ପାଇଁ 25 ଗ୍ରାମର। ତ ଏଇଟା 2 ଲିଟର କ୍ଷୀର ମୁଁ ଯେହେତୁ ନେଇଛି, ଏଇଟା 100 ଗ୍ରାମ। ପୁରା ଗୋଳେଇ ଦେବି। କ୍ଷୀର ଫୁଟିଲା ପରେ ୟାକୁ ମୁଁ ପକେଇବି। ଜମା ଗରମରେ ଇଏ କରିବେନି, ନର୍ମାଲ ରୁମ୍ ଟେମ୍ପରେଚରରେ ହିଁ କ୍ଷୀରଟାକୁ ଏଇଟା ଘାଣ୍ଟିବେ। ଗରମରେ ଘାଣ୍ଟିଲେ ସେ ପୁରା ଗୋଟା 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 ହେଇଯିବ। ଏଇଟା ବି ଦେଖନ୍ତୁ, ବଢ଼ିଆ ଅଛି, କିଛି ବି ମୋର ଗୋଟା ଗୋଟା ରହିନି। ଖାଲି ସ୍ପୁନରେ ଟିକେ ଲାଗିଛି, ତାକୁ ମୁଁ ବାହାର କରିଦେବି। ଏଇଠି ଦେଖନ୍ତୁ, ମୋର କ୍ଷୀର ବଏଲ୍ ହେଉଛି। ସାଙ୍ଗମାନେ, ମୋ କ୍ଷୀର ପୁରା ଗରମ ହେଇସାରିଲାଣି। ମୁଁ ଏଥର ଏଥିରେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ଦେବି। ଧୀରେ ଧୀରେ ଗୋଳେଇବା, ନାଇଁ ତ ଗୋଟା ହେଇଯିବ। ସବୁ ଯା ପକେଇଦେବି। ଏଥିରେ ଏବେ 100 ଗ୍ରାମ ଚିନି ପକେଇଦେବି। ମିଠା ଯିଏ ଯେତିକି ଖାଉଥିବେ ସେତିକି ପକେଇବେ, ଆମର ଟିକେ କମ୍ ହିଁ ମିଠା ଖାଉ। କରିଦେବି ଏବେ ଫ୍ଲେମ୍କୁ, କାହିଁକିନା ମୋର ହେଇଗଲାଣି ହିଁ। ତାପରେ ୟା ସହିତ ଫ୍ରୁଟ୍ସ ଆଉ ଯାହା ଡ୍ରାଏ ଫ୍ରୁଟ୍ସ ସବୁ ପକେଇକି ତାକୁ ମୁଁ ପଛେ ଦିଦି ହେଲା ଆସିଲେ ରେଡ଼ି କରିବୁ। ଏଇଟା ଟିକେ ଥଣ୍ଡା ହେଲା ପରେ ଆକୁ ମୁଁ ଫ୍ରିଜରେ ରଖିଦେବି, ତ ଆଇସ୍କ୍ରିମ୍ ଭଳିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ମୋର କଷ୍ଟାର୍ଡ଼ ରେଡ଼ି ହେଇଗଲା।
ମୁଁ ଆକୁ ଫ୍ରିଜରେ ରଖିଦେବି। ଏଇ ସାୟନ ତ ପୁରା ଖୁସି, ଆଉ କହିବ ନାହିଁ। ସାୟନ, ସ୍ୱରୂପ ଦୁଇ ଜଣ ଯା ଫ୍ରିଜରେ ରଖିଦେଲେ ବି ଟିକେ ଥଣ୍ଡା ଥଣ୍ଡା ହେଇକି ଆଇସ୍କ୍ରିମ୍ ଭଳିଆ ଲାଗିବ ନା। ବାକି ଫ୍ରୁଟ୍ସ ହେଲା ପଛେ ଆମେ ଇଭିନିଂରେ ଯେତେବେଳେ ଖାଇବୁ, ସେତେବେଳେ ଗାର୍ନିସିଂ କରିକି ସବୁ ରେଡ଼ି କରିକି ଖାଇବୁ। ତ ଏଇଟା ରହିଲା ମୋର ଏଇଠି। ମୁଁ ଏଇଠି ବି ମଟର ବି ସିଝେଇ ଦେଲିଣି। ଏ ଦେଖନ୍ତୁ, ତାକୁ ଛାଣିଦେବି, ରାଗ ଚଣା କରିବି। ଯାଉଛି ପକୁଡ଼ି ପାଇଁ ରେଡ଼ି କରିବି। ମାନେ ଛାଣିବିନି, ପଛେ ଆସିଲେ ଛାଣିବି, ବଟ୍ ପକୁଡ଼ି ପାଇଁ ରେଡ଼ି କରିଦେବି। ପିଆଜ ଫିଆଜ କାଟିକି ତାକୁ ରଖିଦେବି ଆଉ ରାଗ ଚଣାଟା ବନେଇକି ରଖିଦେବି। ହଁ, ଯିବା ପକୁଡ଼ି ରେଡ଼ି କରିବା। କଡ଼େଇ ବସେଇଦେଲିଣି ରାଗ ଚଣା ପାଇଁ। ଇଏ ଦେଖନ୍ତୁ, ଗୋଟେ ପାଣିଟା ଏଇଠି ଅଛି, ଇଏ କେମିତି ବୁଲୁଛି। ଏଇଠି ଯଦି ତେଲଟା ପକେଇଦେବି, ଯାହା ଚଡ଼ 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 ହବ। ତ ମୁଁ ବନେଇବି ଏବେ ରାଗ ଚଣା, ଆମର ହବ ଏବେ ଇଭିନିଂ ସ୍ନାକ୍ସ। ଆଉ ଦିଦି ଜିଜୁ ବି ଆସିବେ। ତ ମୁଁ ଏଇଠି ମଟର ବି ସିଝେଇ ଦେଇଛି। ଦେଖନ୍ତୁ, ସେ ପୁରା ରାଗ ଚଣା ଆଉ ପକୁଡ଼ି। ଜିଜୁଙ୍କର ବହୁତ ଇଚ୍ଛା ଥିଲା ରାଗ ଚଣା ପକୁଡ଼ି ଖାଇବେ, ସେଥିପାଇଁ ମୁଁ ଟିକେ ବନେଇବି ସ୍ପେଶାଲ, ଜିଜୁଙ୍କ ପାଇଁ ହିଁ ସ୍ପେଶାଲ ବନଉଛି ରାଗ ଚଣା ପକୁଡ଼ି। ଆମ ଘରେ ବି ସମସ୍ତଙ୍କୁ ପସନ୍ଦ ବହୁତ ରାଗ ଚଣା ପକୁଡ଼ି, ମମିଙ୍କୁ, ବାବାଙ୍କୁ, ୟାଙ୍କୁ ତ ଇଏ ବି ପୁରା। ତ ଟିକେ ସୋରିଷ ପକେଇଦେବା, ତେଲ ଗରମ ହେଇଗଲାଣି। ପିଆଜ ପକେଇଦେବି, ପିଆଜ, କଞ୍ଚା ଲଙ୍କା। ପୁରା ଭଲସେ ଭାଜିବି ମୁଁ। ତ ୟା ସାଙ୍ଗରେ ମୁଁ ଅଦା ରସୁଣ ଛେଚିକି ଛେଚିଛି। ଏଥିରେ ବଟା ଦିଆହେବନି, ଏଥିରେ ଛେଚା ଦିଆହେବ। ଏଇଟା ହେଉଛି ଆମ ବ୍ରହ୍ମପୁରର ପ୍ରସିଦ୍ଧ ରାଗଚଣା। ଏଠି ଏବେ ଏଇ ସବୁ ଯାକ ପୁରା ଭଲସେ ଭାଜି ହବ। ପକେଇବି ଭୃସଙ୍ଗ ପତ୍ର, ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ରାଗ ଚଣାର। ଏଇଟା ପକେଇଲେ ରାଗ ଚଣାର ବାସ୍ନାଟା ପୁରା ଆଉ ଏବେ ହିଁ ପକଉ ପକଉ ହିଁ ବାସ୍ନାଟା ହେଲାଣି। ଆଉ ଅଦା ରସୁଣ ଛେଚା ପୁରା ଭାଜି ହବ। ପକେଇଦେବି ହଳଦୀ। ମୁଁ ତ ଲୁଣ ମସଲାରେ ପକେଇଛି, ଆଉ ମୁଁ ମଟରରେ ବି ଲୁଣ ଟିକେ ପକେଇକି ସିଝେଇ ଦେଇଛି। ଇଏ ହେଲାଣି, ମୁଁ ଏଥିରେ ପକେଇଦେବି ଚଣା। ଦେଖୁଛି ତ ହେଇଗଲା ରାଗ ଚଣା। ଚଣା ସେଇଠି ରେଡ଼ି ହେଇଗଲା। ଏଇଠି ମୁଁ ପକୁଡ଼ି ପାଇଁ ରେଡ଼ି କରିଦେଲି। ଆଉ ବାକି ଦିଦି ଜିଜୁ ଆସିଲେ ଛଣା ହବ, ସେଗୁଡ଼ା ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, କାହିଁକିନା ଦିଦି ଆଉ ଜିଜୁ ଆସିବେ, ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। Happy new year again. ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ। ଆଉ ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁ। ଆମେ ବି ଏନ୍ଜୟ କରୁଛୁ ଆଉ ଆପଣମାନେ ବି ଆପଣମାନଙ୍କ ଘରେ ଏନ୍ଜୟ କରନ୍ତୁ। ସେଫ୍ରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।